ମୁଁ ପ୍ରଥମେ 1990 ମସିହାରେ ଜନତା ଦଳରେ ପ୍ରଥମ MLA ହେଲି ନର୍ଲା କନଷ୍ଟିଚୁଏନ୍ସିରେ। 95ରେ ମଧ୍ୟ ଜନତା ଦଳରେ MLA ହେଲି। ଦ୍ୱିତୀୟ ବାର ହେଲି ନର୍ଲାରେ ଜନତା ଦଳ। ଜନତା ଦଳ ପରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା 1997 ମସିହାରେ। ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲୁ ଯେ ଜନତା ଦଳ ଭାରତବର୍ଷରେ ରହିଲା ଭଳିଆ ସ୍ଥିତି ନାହିଁ। ତେଣୁ ଆମେ କିଛି ବିଧାୟକ ଯେଉଁମାନେ ଜିତିକି ଯାଇଥିଲୁ, ଆମେ ଅଟଳ ବିହାରୀ ବାଜପେୟୀଜୀଙ୍କର ପରାମର୍ଶ ନେଇଥିଲୁ, ତାଙ୍କୁ ଭେଟିଥିଲୁ। ସେ ସେତେବେଳେ ଆଡ଼ଭାଇସ୍ କରିଥିଲେ କି "तुम लोग जाओ, बात करो बीजू बाबू का बेटा से, बात करके इनको समझाओ कि मेरे साथ मिलजुल के लड़ेंगे।" ତାଙ୍କର ପରାମର୍ଶରେ ଆମେ 2000 ମସିହାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜନତା ଦଳ ପ୍ରତିଷ୍ଠା କରିକିରି ଆମେ ମ୍ୟୁଚୁଆଲ ଗଭର୍ଣ୍ଣମେଣ୍ଟ ହେଲା 2000 ମସିହାରେ। ସେତେବେଳେ ବି ମୁଁ ଜିତିଲି ନର୍ଲାରେ। ତାପରେ 2004 ମସିହାରେ ହେଲା, 2004 ମସିହାରେ ମଧ୍ୟ ନର୍ଲାରେ ଜିତିଲି ଏବଂ 2009 ମସିହାରେ ଯେତେବେଳେ ଡିଲିମିଟେସନ୍ ହେଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳରୁ ମୁଁ ଲଢ଼େଇ କରିଥିଲି, କିନ୍ତୁ ମୁଁ ସେତେବେଳେ ହାରିଥିଲି। ଏବଂ 2014 ମସିହାରେ ପୁନର୍ବାର ମୋତେ ବିଜୁ ଜନତା ଦଳରୁ ଟିକଟ ଦିଆଗଲା, ସେତେବେଳେ ମୁଁ ଜିତିଲି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ। ତେଣୁ ନର୍ଲାରେ ମୁଁ ଚାରିଥର MLA ହେଇଛି ଏବଂ ଲାଞ୍ଜିଗଡ଼ରେ ଥରେ ହେଇଛି। ପାଞ୍ଚ ଥର MLA ଭିତରେ ଦୁଇଥର ମନ୍ତ୍ରୀ ହେଇଛି। କିନ୍ତୁ ଏଇ ଯେଉଁ ବିଜୁ ଜନତା ଦଳର ସରକାରରେ ମୋତେ ଫିଲ୍ ଲାଗିଲା କି ଏ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳେଇଲା ବେଳେ ତାଙ୍କର ବର୍ତ୍ତମାନ ସ୍ଥିତି ନାହିଁ। ସେ ଆଉ କୌଣସି କଥାରେ ନିଜେ ହସ୍ତକ୍ଷେପ କରୁନାହାନ୍ତି, ଯାହା ପାଣ୍ଡିଆନ କହୁଛି ସେ ଅନୁସାରେ ଚାଲିଛି। ତେଣୁ ଆମେ ବିଜୁବାବୁଙ୍କର ଲୋକ ଥିଲୁ, ତେଣୁ ଇଏ ପାଣ୍ଡିଆନର କଥାରେ ଆମେ କେବେ ବି ରହିପାରିବୁ ନାହିଁ। ତେଣୁ ଆମେ ନିଜେ ଅନୁଭବ କରିକିରି ମୁଁ ବିଜୁ ଜନତା ଦଳ ଛାଡ଼ିଲି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବାରମ୍ବାର ପ୍ରୟାସ କଲି, ମୁଖ୍ୟମନ୍ତ୍ରୀ ଭେଟିଲେ ନାହିଁ କି ପାଣ୍ଡିଆନକୁ ଭେଟିଲେ ନାହିଁ। ଏଭଳି ଗୋଟେ ଦଳରେ ଯଦି ନିଜର ସ୍ୱାଭିମାନରେ ଯଦି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବା ନାହିଁ, ଗୋଟେ MLA ହେଇକରି କି ଗୋଟେ MP ହେଇକି ଲାଭ କ'ଣ? ତେଣୁ ଦଳ ମୁଁ ପରିତ୍ୟାଗ କରିକିରି ବର୍ତ୍ତମାନ କଂଗ୍ରେସରେ ଯୋଗଦାନ କରିଛି ଏବଂ କଂଗ୍ରେସରେ ଆମର କଳାହାଣ୍ଡି ଜିଲ୍ଲାର ଟାଣୁଆ ନେତା ଭକ୍ତିଚରଣ ଦାସ ନ୍ୟାସନାଲ୍ ଲେଭେଲର ଲିଡର ଅଛନ୍ତି ଏବଂ ଆମର ପ୍ରିୟ ରାହୁଲ ଗାନ୍ଧୀଜୀ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷର ଯୁବକମାନଙ୍କୁ ଏକାଠି କରି ଯେଉଁଭଳି ଭାବରେ ଦେଶକୁ ମୋଦି ଏବଂ ଓଡ଼ିଶାକୁ ନବୀନ ପଟ୍ଟନାୟକ ଲୁଟି ଚାଲିଛନ୍ତି, ସେଥିରୁ ବଞ୍ଚିତ କରିବା ପାଇଁ ଆମେ କଂଗ୍ରେସ ଦଳ ପ୍ରୟାସ କରିବ ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକ, ଭକ୍ତ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି ଲୋକଙ୍କ ଆଶୀର୍ବାଦରେ ନିଶ୍ଚୟ ବିଜୟ।